ମାଛ ଧରାଳିରୁ ରାତାରାତି ହେଲେ କୋଟିପତି। ଜାଲରେ ପଡ଼ିଲା କି ସୁନାର ମାଛ? ଆଉ ତାପରେ ଯାହା ହେଲା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟିଏ ଦିନରେ ମାଛ ଧରାଳିର ଭାଗ୍ୟ ବଦଳିଗଲା। ମାଛ ଧରାଳି ଜାଲରେ ସୁନା ମାଛ ପାଇଛନ୍ତି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ୍ୟ ଘଟଣା ଅଟେ। ମାଛ ଧରାଳି ଜଣକ ଚାହୁଁ ଚାହୁଁ କୋଟିପତି ହୋଇଗଲେ। ଏହି ଘଟଣାଟି ଘଟିଛି ମହାରାଷ୍ଟ୍ର ପାଲଘର ଜିଲ୍ଲାରେ। ଏହି ଜିଲ୍ଲାର ମାଛ ଧରାଳି ଚନ୍ଦ୍ରକାନ୍ତ ତାରେଙ୍କୁ କୋଟିପତି କରିଦେଇଛି ଘୋର ପ୍ରଜାତିର ବିରଳ ମାଛ। ସୂଚନା ଅନୁସାରେ, ମୌସୁମୀ ଖରାପ ଥିବା ଯୋଗୁଁ ସମୁଦ୍ର ଭିତରକୁ ଯିବା ପାଇଁ ନିଷେଧ ଥିଲା। କିନ୍ତୁ ଏହି କଟକଣା ହଟିବା ପରେ ଚନ୍ଦ୍ରକାନ୍ତ ଓ ତାଙ୍କ ସହଯୋଗୀମାନେ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ। ଏହାପରେ ଚନ୍ଦ୍ରକାନ୍ତ କିଛି ବାଟ ଯିବା ପରେ ସମୁଦ୍ରରେ ଜାଲ ପକାଇଥିଲେ। ଏହାପରେ ଜାଲର ଓଜନ ଦରକାରଠାରୁ ଅଧିକ ଓଜନ ହୋଇଥିବାରୁ ସେ ତାଙ୍କ ସହଯୋଗୀଙ୍କ ସାହାଯ୍ୟ ନେଇଥିଲେ। ଏହାପରେ ଜାଲ ଉପରକୁ ଉଠାଇ ଆଣିଥିଲେ। ଜାଲ ଉପରକୁ ଉଠାଇବା ପରେ ଚନ୍ଦ୍ରକାନ୍ତ ଓ ତାଙ୍କ ସହଯୋଗୀମାନେ ଯାହା ଦେଖିଲେ ନିଜେ ବିଶ୍ୱାସ କରିପାରିଲେ ନାହିଁ। ସେହି ଜାଲରେ ଏକାଥରକେ ପଡ଼ିଥିଲେ 150 ଘୋର ବିରଳ ମାଛ, ଯାହାର ମୂଲ୍ୟ ହେଉଛି ସୁନାଠାରୁ ଆହୁରି ଅଧିକ। ବିଦେଶରେ ଏହି ମାଛର ବିଶେଷ ଚାହିଦା ରହିଛି। ଏହି ମାଛର ବିଭିନ୍ନ ପ୍ରକାରର ଔଷଧ ତିଆରି ହେବା ସହ ଦାମୀ ଜିନିଷ ମଧ୍ୟ ତିଆରି କରାଯାଏ। ଏହି ମାଛକୁ ବିଦେଶରେ "the fish with golden heart" ବୋଲି କୁହାଯାଏ। ଏଭଳି ବିରଳ ମାଛକୁ ନିଜ ଆଖିରେ ଦେଖିବା ପରେ ସେଠାରେ ଥିବା ଧୀବରମାନେ ଖୁସିରେ ନାଚିବା ସହ ନିଜ ନିଜ ମୋବାଇଲରେ ଏହାକୁ କ୍ୟାପଚର କରିଥିଲେ। ଏହାପରେ ଏହି ବିରଳ ମାଛକୁ ନିଲାମ ଡକାଯାଇଥିଲା। ନିଲାମ ଡକାଯିବା ସମୟରେ ହଜାର ବା ଲକ୍ଷ ନୁହେଁ, ବରଂ 1 କୋଟି 33 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। କଳା ଛିଟ ଥିବା ଏହି ମାଛର ଔଷଧୀୟ ଗୁଣ ଥିବାରୁ ବିଦେଶରେ ଅଧିକ ଚାହିଦା ରହିଛି। ଏହି ମାଛକୁ ବୈଜ୍ଞାନିକ ଭାଷାରେ ପେଡୋନିବ୍ରିଆ ଡିକାନ୍ଥୋସ ଭାବେ ଜଣାଯାଏ। କେବଳ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଏହି ପ୍ରଜାତିର ମାଛ ଦେଖିବାକୁ ମିଳିଥାଏ। Bureau report, Odia express.